ପିଏମ୍ ସୂର୍ଯ୍ୟଘର ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଗ୍ରୀନ୍ ଏନର୍ଜିକୁ ଆପଣେଇବା ପାଇଁ, ତ ଆମେମାନେ ସେଥିରେ ସମସ୍ତେ ସାମିଲ ହେବା ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ମଧ୍ୟ ପରିଣତ କରିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପାରାଦୀପ ବନ୍ଦରରୁ ଜାହାଜ ଯେତେବେଳେ ଲୋଡ଼ିଂ ହେଇକି ଯାଉଥିବା ଅବସ୍ଥାରେ ସେଥିରେ 24 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ଜାହାଜଟି, ଯାହା ଖବର ମିଳିଛି, ଜାହାଜଟି ବୁଡ଼ି ଯାଇଥିଲା ଏବଂ ସେଥିରୁ ମଧ୍ୟ ଦୁଇ ଜଣ କ୍ରିଉ ମେମ୍ବର ମଧ୍ୟ ଉଦ୍ଧାର ହେଇଛନ୍ତି ଏବଂ ଏବେ ବି ନୌସେନା ବିଭାଗ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି ଏବଂ ସବୁ ପ୍ରକାର ଭାରତ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରାଯାଉଛି। କିଭଳି ଭାବରେ ସେଥିରୁ ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ବା ସେମାନେ ଯେଉଁ ନିଖୋଜ ଅବସ୍ଥାରେ ଅଛନ୍ତି ତାଙ୍କୁ ଖୋଜିବା ପାଇଁ। ଏବଂ ଆଜି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଚୀନ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ପାଇଁ ମଧ୍ୟ ସେମାନେ ମଧ୍ୟ ସହଯୋଗର ମଧ୍ୟ ହାତ ବଢ଼େଇଛନ୍ତି। ସେମାନେ ମଧ୍ୟ ତାଙ୍କର ମଧ୍ୟ ଦୁଇଟି ଟିମ୍ ଆସିକି ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତ ଆମେ ଆଶା କରିବା, ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ରହିଛି, ସେଥିରେ କିଭଳି ଭାବରେ ସେମାନେ ଯେଉଁ 22 ଜଣ କ୍ରିଉ ମେମ୍ବର ଏବେ ତାଙ୍କର ପତ୍ତା ମିଳୁନି, ସେମାନଙ୍କ ପାଇଁ ଯେଉଁ ପ୍ରୟାସ ଚାଲିଛି ସେଥିରେ ସଫଳ ହୁଅନ୍ତୁ, ଇଏ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା।
ସାର୍, ବଡ଼ କଥା ହେଉଛି ବନ୍ଦର, ଯେହେତୁ ପାରାଦୀପ ବନ୍ଦରରୁ ଯାଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନେକ କିଛି ତଥ୍ୟ ପାରାଦୀପ ବନ୍ଦର ପାଖରେ ଥିବ। କେଉଁଭଳି ଭାବରେ ଯାଇଥିଲା, ଏ ସମୟରେ ଆର୍ଦ୍ରତା ଥିଲା, ଯାଉଥିଲା, ଅନେକ କଥା ଟେକ୍ନିକାଲ କଥା ଅଛି ବନ୍ଦର।
ଦେଖନ୍ତୁ, ଯେତେବେଳେ ଭେସେଲ ଲୋଡ ହୁଏ, ସବୁ ଆଜ୍ ପର୍ ନର୍ମ ହିସାବରେ ସବୁ ଲୋଡ ହୁଏ, କଷ୍ଟମ କ୍ଲିୟରାନ୍ସ ହୁଏ, ସେ ଭେସେଲର କାପାସିଟି କେତେ ଏ ଅନୁଯାୟୀ ଲୋଡ ହୁଏ। ସେଥିରେ କୌଣସି ପ୍ରକାର ଅସୁବିଧା ନଥିବ। କିନ୍ତୁ ଆକ୍ସିଡେଣ୍ଟ କେତେବେଳେ ବି କେଉଁ ସମୟରେ କେଉଁ ଉପାୟରେ ହେଇପାରେ। ତେଣୁ ଇଏ ଇନସିଡେଣ୍ଟକୁ ଆଗ ଆମେ ଯେଉଁ କ୍ରିଉ ମେମ୍ବର ଅଛି ତାଙ୍କୁ ଖୋଜାଖୋଜି ହେଉଛି, ତାପରେ ନିଶ୍ଚିତ ଭାବରେ ତା ଉପରେ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ବୁଡ଼ିଲା, କେମିତି ବୁଡ଼ିଲା। ସେ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ସେତେବେଳେ ସେ ତଥ୍ୟ ସାମ୍ନାକୁ ଆସିବ।
ଗୋଟେ ବଡ଼ କଥା ହେଉଛି କି ପିଏମ୍ ସୂର୍ଯ୍ୟଘରରେ ଓଡ଼ିଶା ଷଷ୍ଠ ଦୁଇ ପ୍ରଦର୍ଶନକାରୀ ରହିଛି। ଗ୍ରାମାଞ୍ଚଳରେ ପିଏମ୍ ସୂର୍ଯ୍ୟଘର ପ୍ରତି ଲୋକଙ୍କ ମନରେ ଉତ୍ସାହ ବଢ଼ୁଛି ଯେ ହିତାଧିକାରୀ କେମିତି ସାମିଲ ହେବେ, ତାକୁ ବ୍ୟାପକ କେମିତି କରାଯିବ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ଏକ ଅଭିନବ ପ୍ରୟାସ ଥିଲା ଯେ ଗ୍ରୀନ୍ ଏନର୍ଜି କିଭଳି ଭାବରେ ଲୋକମାନେ ଆପଣେଇବେ, ଏକ ତା ପାଇଁ ଯେଉଁ ସାରା ଭାରତବର୍ଷରେ ଏ ଯୋଜନାକୁ ଆରମ୍ଭ କରିଥିଲେ। ଏବେ ଆମେ ଗତ କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଓଡ଼ିଶା ବହୁ ପଛରେ ଥିଲା। ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନରେ ଅଛି। ତ ଓଡ଼ିଶାର ଲୋକ ଇଏ କନସେପ୍ଟକୁ ଆପଣେଇଛନ୍ତି ଏବଂ ଆଜି ସମସ୍ତେ ନିଜ ଘରେ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ କିଭଳି ଭାବରେ ଗ୍ରୀନ୍ ଏନର୍ଜିକୁ କନଜ୍ୟୁମ୍ କରିବେ, ତ ସେଥିପାଇଁ ଓଡ଼ିଶାର ଲୋକ ସେଥିରେ ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଯୋଜନା ଉପରେ ଗୁରୁତ୍ୱ ଦେଇ ଫୋକସ୍ କରୁଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହୁଅନ୍ତୁ। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଗ୍ରୀନ୍ ଏନର୍ଜିକୁ ଆପଣେଇବା ପାଇଁ, ତ ଆମେମାନେ ସେଥିରେ ସମସ୍ତେ ସାମିଲ ହେବା ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ମଧ୍ୟ ପରିଣତ କରିବା।